କରୁଛୁ। ତେଣୁକରି ଇନ୍ଦ୍ର।
ବିଭୁ ବାବୁ, ବିଭୁ ବାବୁ।
ଆଜ୍ଞା।
କଳାକାର କଥାରେ କହନ୍ତିନି, ଗୀତରେ।
ଆଜ୍ଞା। ଆରେ ଦେବଙ୍କର ଭୟ ପ୍ରତି ପ୍ରାପ୍ତି ପାଇଁ ଭାବିଛୁ ଏ ତିନି ପୁରକୁ ଜୟ କରିଯିବୁ? ନାଇଁ ନାଇଁ, ଏ ଦେବ ଦେବ ମହାଦେବ ମୃତ୍ୟୁଞ୍ଜୟ ଏ ତିନି ପୁରର ଅଧିକାର ହେବାକୁ ଦେବ ନାହିଁ। ଆଜି ମୃତ୍ୟୁର କାରଣ ସଞ୍ଜୀବନୀପୁରରେ ଆଜି ପହଞ୍ଚିଲୁ। ଦେବଙ୍କର ପଦ ଛଡ଼େଇବ ଆଜି ଦେ ମହାଦେବ କରାମତି। ଆରେ ପାନର କେଡ଼େ ଗର୍ବ ତୋର, ଆରେ ଭାବିଛୁ କି ତୁ ହେ ବଳିଆର? ଆରେ ପାନର ଗର୍ବ ତୋର, ଭାବିଛୁ କି ତୁ ହେ ବଳିଆର? ଜାଣିନା ହୋ ଗର୍ବ ଗଳିବାକୁ, ଜାଣିନା ହୋ ଗର୍ବ ଗଳିବାକୁ, କ୍ଷମତା ହୋଇ ଅଛି ମୋର। ଆରେ ରେ ପାମର, ଆରେ ରେ ପାମର, ଆଜି ଭାଙ୍ଗି ଦେବି ଆଜି ଗର୍ବ ତୋର। ଆରେ ରେ ପାମର, ଆରେ ରେ ପାମର।
ତ୍ରିପୁରା ବିଜୟୀ ମୋ ସଙ୍ଗେ କରିବୁ ଆସିଛୁ ରଣ। ତୁ ଗୋଟେ କାପୁରୁଷହୀନ ମାତୃହରା। ଏ ବ୍ରହ୍ମବଳିଆ ଆଜି ଦେଖିଛି ମୋ ସଙ୍ଗେ କରିବୁ ରଣ। ଏ ତ୍ରିଜଟା ତାହେଲେ ଚଳ ଅସ୍ତ୍ର ଉଠା ଅସ୍ତ୍ର, ମୋ ସଙ୍ଗେ କର ରଣ। ଉଠା ଅସ୍ତ୍ର। ଆରେ ଚଟା ବୁଢା, ନିର୍ବୋଧ ତ୍ରିଜଟିଆ ପିନ୍ଧୁଛୁ ବାଘ ଚମଡ଼ା, ମୋ ସଙ୍ଗେ କରିବୁ ଯୁଦ୍ଧ। ଆରେ ଜଟା ବୁଢା, ଦେଖାଉଛୁ ପିନ୍ଧିଣ ବାଘ ଚମଡ଼ା। ପିନ୍ଧିଣ ବାଘ ଚମଡ଼ା। ଫଟା ଡମରୁକୁ ହସ୍ତେ ଧରି
ଆରେ ତ୍ରିପୁରା, ଆଜି ଏ ସ୍ୱର୍ଗମର୍ତ୍ତ୍ୟ ପାତାଳରେ ତତେ କେହି ରକ୍ଷା କରିପାରିବେ? ଦେବ ଦେବ ମହାଦେବ, ଆରେ ଯାର ସଦା ସର୍ବଦା ଲିଙ୍ଗକୁ ପୂଜି ତୁମେ ମାନେ ବର ପ୍ରାପ୍ତି ପାଅ,
ଅତି ସୁନ୍ଦରୀ ରଖି
ଆଜି ଯୁଦ୍ଧ କରିବାକୁ ତା ସହିତ ଚାଲି ଆସିଛ। ଆଜି ସିଂହର ଗୁମ୍ଫା ଭିତରେ ପଶି ଅଛି।
ଜାତି ଜାତୀୟ ପଞ୍ଚ ହାତ ଦୂର ଘୁଚିଯା।
ଆଜି ବିନାଶ ହେବାର ନିଶ୍ଚୟ କାରଣ। କେଶରୀ ଗୃହର ରେ ବିଦାରି ବାସେ ଆସିଛୁ ବାତୁନ ଗଜ। କେଶରୀ ଗୃହର ବିଦାରି ବାସ ଆସିଛୁ ବାତୁନ ଗଜ। ଏ ଯାଇ ରହ ଫଲର ଦେବୀ ତମ ଛଡ଼ାଇ। ଆରେ କଲିଜା ଭାଜି ଆଜି ଦେବୀ ତମ ଛଡ଼ାଇ।
ରଖିଅଛୁ ପଖରେ ଗୋଟେ ସୁନ୍ଦର ରୂପ, ଅତି ସୁନ୍ଦରୀ ରଖିଛୁ। ଆଜି ହେ ତ୍ରିପୁରା ସୁର, ଆଜି ଏଇ ଅପହରଣ କରିବ ଆଜି ସୁନ୍ଦରୀ। ଆଜି ମୋ ସଙ୍ଗେ କରିବୁ ଯୁଦ୍ଧ, ମୋ ସଙ୍ଗେ ପଡ଼ିଛୁ ସମ୍ମୁଖ। ଆରେ ଯାଉଅଛି ତ୍ରିପୁରା, ସମ୍ଭାଳ ସମ୍ଭାଳ ସମ୍ଭାଳ। ଏ ଧନୁଶରକୁ ଧରି ଖଡ଼କ ଆଜି ଛେଦିବ ମସ୍ତକ ତ୍ରିପୁରା। ମୋ ସଙ୍ଗେ କରିବୁ ରଣ, ତାହେଲେ ଯୁଦ୍ଧ କରିବା ପୂର୍ବରୁ ଧର ଚଲା ଅସ୍ତ୍ର ଆଜି, ଅସ୍ତ୍ର ଆଜି ଉଠା ଅସ୍ତ୍ର। ଦେଖାଅ ଗର୍ବ ଅଛି ନା।
ସରିଗଲା, ସମୟ ସାପେକ୍ଷ ଆଗକୁ ଆଗେଇବା। ଆମର ଗୋପୀନାଥପୁର ଶିବଙ୍କର କିଛି ଖରାପ ନୁହେଁ, କିନ୍ତୁ ଗୋଟିଏ ମୁଁ କହୁଛି, ସୂଚନା ଦଉଛି, ଶେଷରେ ଯୋଉ ଶବ୍ଦଟା କହିଲ ତା ଜାଗା ପରିବର୍ତ୍ତେ ଆମେ କଳାକାର ହଉଛି ଭାଷାବିତ୍। ସେଇ ନାଇଁ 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 ନାଇଁ, ଶୁଣନ୍ତୁ ମୋ କଥାଟା ଶୁଣନ୍ତୁ, ମୋ ସହିତ ଯୁକ୍ତି କରନ୍ତୁନି। ସେଇ ଶବ୍ଦଟା ନ କହିକି ମାତୃହରା ବୋଲି ଶବ୍ଦଟା ବ୍ୟବହାର କରିବ। ନାଇଁ, ଠିକ ଅଛି, ଶୁଣ ମୋ କଥା ଶୁଣ। ଯୋଉ ଶବ୍ଦଟା ଆମ କାନକୁ ଭଲ ଶୁଭିବନି, ଦର୍ଶକ ମାନଙ୍କୁ ଖରାପ ଲାଗିବ, ସେ ଭାଷା ଆମେ କାହିଁ ପ୍ରୟୋଗ କରିବା? ସେଇ ଜାଗାରେ ଯଦି ମାତୃହରା ଲଗେଇବା କ୍ଷତି କଣ ହବ? ଆଗକୁ ଆଗେଇବା। ପ୍ରଥମ ଶିବ ଦ୍ୱିତୀୟ ଶିବକୁ କଥାରେ ଗୋଟେ ପ୍ରଶ୍ନ ଦିଅ, ପୌରାଣିକ ପ୍ରଶ୍ନ, ସଂକ୍ଷେପ ପ୍ରଶ୍ନ। ପ୍ରଶ୍ନ ପ୍ରଥମ ଶିବ ଦିଅ
ହ୍ୟାଲୋ, କଥାରେ
କଥାରେ।
ଆଜ୍ଞା,